ବିପ୍ରବର ଲେଙ୍କା, ଘର ଶିମିଳିପୁର।
କ'ଣ କହିବେ ମନ୍ଦିର?
ମୋର ପୂଜ୍ୟ ମାତାଶ୍ରୀ ନଳିନୀ ଲେଙ୍କାଙ୍କର ଗୋଟେ ଇଚ୍ଛା ଥିଲା ଯେ ସେ ସିଦ୍ଧେଶ୍ୱର ମନ୍ଦିରରେ ଗୋଟେ ତାରିଣୀ ମନ୍ଦିର ପ୍ରତିଷ୍ଠା କରିବେ। ମା ସେଇଠି ଗଛ ମୂଳେ ପୂଜା ପାଉଥିଲେ। ତେଣୁକରି ଆମେ ଗୋଟେ ପ୍ରୟାସ କରିଥିଲୁ, ସମସ୍ତଙ୍କ ସହଯୋଗରେ ଆଜି ଏହାକୁ ଆମେ ସମ୍ପୂର୍ଣ୍ଣ କଲୁ, ଯେଉଁଟାକି ଆମକୁ ଆଜି ବିଶେଷ ଭାବରେ ମା ତାରିଣୀଙ୍କର ସାନ୍ନିଧ୍ୟ ଲାଭ ହେବାର ପ୍ରତିଷ୍ଠା ମିଳିଛି।
କେବେ କୋଉ ମସିହା?
ଇଏ ୧୯୧୧ ମସିହାରୁ ଆମେ ଯୋଜନା କରିଥିଲୁ, କିନ୍ତୁ ୧୪ ମସିହାରେ ଆମେ ତାକୁ ଫାଉଣ୍ଡେସନ୍ ଦେଇଥିଲୁ, ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ତାପରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଥିଲା। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆଜି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା କରି ମାଆଙ୍କୁ ବିଦ୍ୟମାନ କରେଇଛୁ।
ଗାଁର ଗ୍ରାମବାସୀ କେତେ ଆପଣଙ୍କୁ ଏଇ କାର୍ଯ୍ୟ?
ସମସ୍ତ ଗ୍ରାମବାସୀମାନେ ଆମକୁ ସହଯୋଗ କରିଛନ୍ତି। ବିଶେଷ ଭାବରେ ଆମର ଯୁବ ସମାଜ ଏବଂ ମନ୍ଦିର କମିଟି ଆମକୁ ପୂର୍ଣ୍ଣ ଭାବରେ ସମର୍ଥନ କରିଛନ୍ତି, ଯାହାଫଳରେ ଆଜି ଆମେ ଏହି ପ୍ରତିଷ୍ଠା କାର୍ଯ୍ୟ ସଫଳ କରିପାରିଛୁ।
ମୁଁ ସୁକାନ୍ତ ବେହେରା, ସରପଞ୍ଚ, ଶିମିଳିପୁର।
କ'ଣ କହିବେ ମନ୍ଦିର ପ୍ରତିଷ୍ଠା?
ମନ୍ଦିର କ'ଣ କହିବି, ବହୁତ ଉତ୍ସାହିତ ଅଛୁ। ଆମର ଏଇଟା ଚାରି ସାହିର ପୀଠସ୍ଥଳୀ, ଏଇଟା ବାବା ସିଦ୍ଧେଶ୍ୱରଙ୍କ ପୀଠସ୍ଥଳୀ। ତା ମଧ୍ୟରେ ଆମର ସିଦ୍ଧ ତାରିଣୀ ମାଆଙ୍କର ଆଜି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମଧ୍ୟ ହେଲା। ଚାରି ସାହି ସମସ୍ତେ ବହୁତ ଉତ୍ସାହ। 4 ଦିନ ହେଲା ବହୁତ କଷ୍ଟ, ଉତ୍ସାହ ସହ ଏଠି ସବୁ କାର୍ଯ୍ୟକ୍ରମ ଚାଲିଛି, ସୁରୁଖୁରୁରେ ଚାଲିଛି। ଆଜି ମଧ୍ୟ ତାହା ମଧ୍ୟ ଆମର ବାଙ୍କୀ ରଜା ଯିଏ ରାଜା ଅଛନ୍ତି, ଆମେ ତାଙ୍କ ଦ୍ୱାରା ଆଜି ମାଆଙ୍କ ତାରିଣୀ ଅଭିଷେକ କରାଇଲୁ, ମାଆଙ୍କୁ ନେଇ ପ୍ରତିଷ୍ଠା କରାଇଲୁ। ସେଇଟା ମଧ୍ୟ ଆମର ବହୁତ ବଡ଼ ଭାଗ୍ୟ କଥା, କାରଣ ଆମେ ଆମ ପାଖରେ ଆମ ରାଜାଙ୍କୁ ବି ପାଇଛୁ। ଆମେ ଛୋଟ ପିଲା ଜାଣିନଥିଲୁ କ'ଣ ଅଛି କ'ଣ ନାହିଁ, ପିଲାବେଳୁ ଶୁଣିଥିଲୁ ରାଜା କିଏ ଅଛନ୍ତି, କିନ୍ତୁ ଆଜି ଆମେ ଦେଖିଲୁ ରାଜା ଅଛନ୍ତି ଓ ତାଙ୍କର ବି ଯେଉଁ ଭାବମୂର୍ତ୍ତି ଆମେ ଫିଲ୍ କଲୁ। ରାଜା ଯିଏକି ସବୁ ପ୍ରଜାଙ୍କ ଆମେ ବୁଲିଲୁ, ନଗର ପରିକ୍ରମା ବି କଲେ। ହଁ, ଆଉ କିଛି ସମୟ ଯଦି ଆମେ ଆଗରୁ କରିପାରିଥାନ୍ତୁ, ସବୁ ଚାରି ସାହି ମଧ୍ୟ ଆମେ କରିପାରିଥାନ୍ତୁ, କଭର କରିପାରିଥାନ୍ତୁ, କିନ୍ତୁ କରିପାରିଲୁ ନାହିଁ, ବହୁତ ଦୁଃଖର ବିଷୟ। ତା ସହିତ ମଧ୍ୟ ଆମର କର୍ମୀମାନଙ୍କ କିଛି ବି ମନ ବି ଉତ୍ସାହ ଭାଙ୍ଗି ଯାଇଛି। ଆମ ସାଇଡ଼୍ ଯାଇଥିଲେ ରାଜା ଟିକେ ଭଲ ହେଇଥାନ୍ତା, ନଗର ପରିକ୍ରମା କରିଥାନ୍ତେ। ସମୟ ଅଭାବ। ଏବେ ଏଇ ଭିତରେ ଆମର ପୂର୍ଣ୍ଣାହୁତି ସରିଲେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି, ଆନନ୍ଦ ବଜାର ମଧ୍ୟ ଆୟୋଜନ କରାଯାଇଛି। ଭକ୍ତମାନେ ଖାଇବେ, ଯିଏ ଯେଉଁଠୁ ଆସିବେ। ଛୁଆ ବହୁତ ଉତ୍ସାହ, ଅଞ୍ଚଳ ସମସ୍ତ ଉତ୍ସାହ, ସମସ୍ତଙ୍କର ସହଭାଗିତା ମଧ୍ୟ ବହୁତ ଭରପୁର ରହିଛି। ସେ ମନିଟାରୀ ହଉ, ଫିଜିକାଲି ଲେବର ମଧ୍ୟ ସବୁ ସାହିର ଲୋକମାନେ ମଧ୍ୟ ଦେଇଛନ୍ତି। ସବୁ ପ୍ରକାର ସହଯୋଗ ମିଳିଛି, ମାନସିକ ଆଉ ଫିଜିକାଲି ଓ ମନିଟାରୀ।
ଯୁବଗୋଷ୍ଠୀ କ'ଣ ଆଜ୍ଞା କହିବେ?
ଶିମିଳିପୁର।
କ'ଣ କହିବେ ଆଜିର ମନ୍ଦିର ପ୍ରତିଷ୍ଠା?
ଆଜି ଆମର ସିଦ୍ଧେଶ୍ୱର ମନ୍ଦିର ପକ୍ଷରୁ ମା ତାରିଣୀଙ୍କର ପ୍ରାଣ ପ୍ରତିଷ୍ଠା ହୋଇଛି। ଦୀର୍ଘ 3 ଦିନ ଧରି ଆମର ପ୍ରଥମ ଦିନ ଆମର ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ମହାନଦୀ ଠାରୁ ଏକ କଳସ ଯାତ୍ରା ଆସିଥିଲା। ଦ୍ୱିତୀୟ ଦିନ ଆମର ସୂର୍ଯ୍ୟାରୋପ ଏବଂ ଅଙ୍କୁରୋପଣ ଏବଂ ଅନ୍ୟାନ୍ୟ ଯାହା ରୀତିନୀତି ଅଛି ମାଆଙ୍କର, ସେ କାର୍ଯ୍ୟକ୍ରମ ହେଇଥିଲା। ଆଜି ତୃତୀୟ ଦିନରେ ମାଆଙ୍କର ପୂର୍ଣ୍ଣାହୁତି ସହିତ ଏବଂ ମାଆଙ୍କୁ ଆଜି ମଧ୍ୟ ଆମେ ସିଂହାରୋହଣ କରିଥିଲୁ। ଆଜି ବାଙ୍କୀ ଗଡ଼ର ରାଜା ସେ ଆସି ତାଙ୍କୁ ଏକ ଶୋଭାଯାତ୍ରା ଆମେ ଆଣି ମାଆଙ୍କ ପାଖରେ ପହଞ୍ଚିଲା ପରେ ମାଆଙ୍କୁ ସିଂହାରୋହଣ କରିଥିଲୁ।
ଏ ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ ଆପଣଙ୍କ ଗାଁର ଜନସାଧାରଣ କେତେ କ'ଣ ସାହାଯ୍ୟ ସହଯୋଗ କରିଛନ୍ତି?
ଦେଖନ୍ତୁ, ମା ସିଦ୍ଧେଶ୍ୱର ମନ୍ଦିର ପକ୍ଷରୁ ଆମର ଯେଉଁ ପରିଚାଳନା କମିଟି ଅଛି, ତା ସହିତ ଆମର ଯେଉଁ ଚାରିଖଣ୍ଡ ଗାଁ ଅଛି ଏପଟେ ନଦୀକୂଳ ସାହି, ହରଜପୁର ନୂଆ ସାହି, କଦମ ସାହି, ବାବୁଘର ସାହି, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ।